ଦେଖନ୍ତୁ, ଆଳୁ ଦେବା। ମୁଁ ଆଳୁ କାଟିକିନା ରଖିଛି 5-6ଟା। ତା ସେଥିରେ ଗାଜର 2ଟା, ବିଟ୍ ରଖିଛି ଗୋଟେ। ବିଟ୍ଟା ଦେଲେ ଏଇଥିପାଇଁ କି କଲର୍ ଆସିବ ଭଲ। ଗ୍ରୀନ୍ ମଟର ଗୋଟେ କିନା। ସେଥିରେ ଟିକେ ନା ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଆଉ ଟିକେ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେଇକି ଗୋଟେ ଗ୍ଲାସ୍ ପାଣି ଦେଇଦେବା। ତାକୁ କଭର କରିକି ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି 4ଟା ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଆମର 5ଟା ଖଣ୍ଡେ ସିଟି ଦେଇଥିଲି। ଦେଖନ୍ତୁ, ଏବେ ଖୋଲିଦେବା ପ୍ରେସରଟାକୁ। ବଢ଼ିଆ ଭାବରେ ସିଝି ଯାଇଛି। ଆମେ କ'ଣ କରିବା, ଏଇ ଗ୍ଲାସ୍ ନେଇକି ତାକୁ ଏଇ ଟାଇପ୍ର ମିକ୍ସ କରିଦେବା ସବୁ। ଏମିତି ସବୁ ମିକ୍ସ କରିଦେବା। ଦେଖ, ପୁରା ମିକ୍ସ ହେଇଗଲା। ମୋ ପାଖରେ ନଥିଲା ଆଳୁ ମିକ୍ସ, ତ ମୁଁ ତାକୁ ତେଣୁକରି ଏଇ ଗ୍ଲାସ୍ରେ ଚାପିକିନା ବନେଇଦେଲି। ଆପଣ ଚାହିଁଲେ ବି ଆଳୁ ମିକ୍ସ କରିପାରିବେ, ନହେଲେ ଏମିତି ଗ୍ଲାସ୍ରେ ବି କରିପାରିବେ। ଏବେ ଆମେ କଡ଼େଇ ଗରମ କରିଛେ, ସେଥିରେ ଟିକେ ତେଲ ଦେବା। 2 ଚାମଚ ଖଣ୍ଡେ ତେଲ ଦେବା। ଆଉ ଟିକେ ବଟର ଦେବା। କ'ଣ ପାଇଁ ନା ବଟରଟା ହିଁ, ବଟର ବେଶୀ ଏଇ ପାଓଭାଜିରେ ଲାଗେ। ମୁଁ ବେଶୀ ବଟର ଦେଉନି, ଅଳ୍ପ ବଟର ଦେଇକି ବନେଇବି, ଆପଣମାନେ ବି ଦେଖିବେ। ଦେଖନ୍ତୁ, ବଟର ଆଉ ତେଲ ପୁରା ହେଇଗଲାଣି। ଆମେ ସେଥିରେ ଏବେ ପିଆଜ ପକେଇବା। ପିଆଜ ମୁଁ ଯେଉଁ କାରଣ ବଟରଟା ବେଶୀ ଗରମ କଲେ ସେ ଧୂଆଁ ହେଇକି ବାହାରି ଆସେ, ସେଥିପାଇଁ ମୁଁ ଅଳ୍ପ ଟିକେ ଗରମ କରିନା ତାକୁ ପକେଇଲି। ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଦେଲୁ। ଅଦା ରସୁଣ ପେଷ୍ଟ ପକେଇ ଟିକେ ନା ଭାଜିବା। ତାପରେ କ୍ୟାପ୍ସିକମ୍ ଦେଇଦେବା। ଟମାଟୋ ପକେଇଦେବା।
ଟମାଟୋ ମୁଁ ତିନିଟା କାଟିକିନା ରଖିଥିଲି ବଡ଼ ବଡ଼, ପକେଇ ଦେଇକିନା ତାକୁ ପୁରା ଟମାଟୋକୁ ମିଶିବା ପର୍ଯ୍ୟନ୍ତ, ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ବଢ଼ା ଦେଖନ୍ତୁ, ଟିକେ ଭଲ ଭାବରେ ଏବେ ମସଲା ଭାଜି ହେଇଗଲାଣି। କେନାକୁ ଟମାଟୋ ମିକ୍ସ ହେବ, ସିଝିବ ମାନେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଜଲ୍ଦି ହେଇଗଲାଣି। ଆମେ ସେଥିରେ ମସଲା ପକେଇଦେବା। ଏଠି ଦେଖନ୍ତୁ, ମୁଁ ଟିକେ ହଳଦୀ ଗୁଣ୍ଡ ରଖିଛି, ଲଙ୍କା ଗୁଣ୍ଡ, ରାଗ ଆପଣ ଯେଉଁ ଟାଇପ୍ର ଖାଉଥିବେ ସେଇଟା, ଟିକେ ନା ଗରମ ମସଲା, କସ୍ତୁରୀ ମେଥି, ଆଉ ଏଠି ପାଓଭାଜି ମସଲା ରଖିଦେଇଛି ବଡ଼ 2 ଚାମଚ। ଆଉ ରାଗଟା ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଦେବେ। ପାଓଭାଜି ମସଲାଟା କିନ୍ତୁ ଟିକେ ଅଧିକ ଦିଆହେବ। ଟିକେ ନାକୁ ପାଣି ଦେଇଦେବା। ସେଥିରେ ଆମେ ଏବେ ଏ ଯେଉଁ ଟିକେ ନା 2 ମିନିଟ୍ କଷିବା। ଏବେ ସାଙ୍ଗେ ସାଙ୍ଗେ ନୁହଁ, ଆଉ 2 ମିନିଟ୍ ଖଣ୍ଡେ ଏମିତି କଷିଦେବା। କାରଣ ହଳଦୀ ଗୁଣ୍ଡ ମୁଁ ଟିକେ ନାକୁ ଦେଇଛି, କ'ଣ ପାଇଁ ନା ମୁଁ ତରକାରୀରେ ଯେତେବେଳେ ସିଝେଇଥିଲି ଆଳୁ ହେଇକିନା, ସେଥିରେ ପକେଇଥିଲି ହଳଦୀ ଗୁଣ୍ଡ, ସେଥିପାଇଁ ଅଳ୍ପ ହଳଦୀ ଗୁଣ୍ଡ ଟିକେ ନାକୁ ଦେଇଛି। ଏବେ ସେଥିରେ ଆମେ ଯେଉଁ ସିଝେଇକି ରଖିଥିଲେ ପରିବା, ସେଇଟାକୁ ଯେଉଁଟାକୁ ମିକ୍ସ କରିନା ରଖିଥିଲେ, ସେଇଟାକୁ ପକେଇଦେବା। ପକେଇ ଦେଇକି ଭଲସେ ପୁରା ମିଶେଇଦେବା। ଟିକେ ନାକୁ ପାଣି ଦେବା। ଯେଉଁ ପରିବା ଯେତେକ ସବୁ ଚକଟିଥିଲେ ଏଥିରେ କଂସାରେ, ସେଇଥିରେ ଟିକେ ନାକୁ ପାଣି ଦେଇକି ଦେଇଦେଇଛି। ଏଥିରେ ଏବେ ଆମେ ଲୁଣ ପକେଇବା ସ୍ୱାଦ ଅନୁସାରେ। ଲୁଣ ପରିବାରେ ସିଝିଥିଲା, ସେଇ ଅନୁସାରେ ବାଗେଇ ଦେଖିକି ପକେଇବେ। ଦେଖନ୍ତୁ, ଆମର ପୁରା ବଢ଼ିଆ ଭାବରେ ମସଲା ପ୍ରସ୍ତୁତ ହେଇଯାଇଛି। ମସଲା ନୁହେଁ, ଇଏ ହେଉଛି ଭାଜି। କ'ଣ ପାଇଁ ନା ପାଓର ତରକାରୀ ଯେଉଁଟା, ସେଇଟାକୁ ଭାଜି କୁହାଯାଏ। ଏବେ ଆମେ ସେଥିରେ ଲେମ୍ବୁ ରସ ଦେଇଦେବା। ଗୋଟେ ଲେମ୍ବୁର ରସ ମୁଁ ଦେଇଦେଉଛି। ଧନିଆ ପତ୍ର ଥିଲେ ଦେବେ, ଧନିଆ ପତ୍ର ମୋର ନାହିଁ ଆଉ ମୁଁ ସେଥିପାଇଁ ଦେଇପାରିଲିନି। ଧନିଆ ପତ୍ରଟାର ଗାର୍ନିସିଂ ପାଇଁ ଧନିଆ ପତ୍ର ଆଉ ଟିକେ ବଟର ଦେଇଦେବା। ଏଥିରେ ତ ବଟର ଜାଣିଥିବେ, ପାବରେ ବଟର ଅଧିକ। ବଟର ଟିକେ ପକେଇ ଦେଇକି ଏବେ ବନ୍ଦ କରିଦେବା ଗ୍ୟାସ୍। ଆମର ଭାଜି ଏବେ ହେଇଗଲା। ଆଉ ଏବେ ପାଓଟାକୁ ଭାଜିବା। ପାଓଟାକୁ ଭାଜିବାକୁ ହେଲେ ତା ପାଇଁ ତାୱା ବସେଇଦେବା। ତାୱା ବସେଇ ଦେଇକିନା ପାଓଟାକୁ ଏମିତି କାଟିବା, ଯେମିତିକି ପାଓ କାଟି ହେଇଥିବ କିନ୍ତୁ ପଛ ପଟଟା ଏଇ ଟାଇପ୍ର କାଟିକି ରଖିବା। ସବୁ ପାଓ ଗୁଡ଼ାକ ଏଇ ଟାଇପ୍ର କାଟିଦେବା।
ଆମ ତାୱା ଗରମ ହେଇଗଲାଣି, ସେଥିରେ ବଟର ଦେବା। ବଟର ଦେଇ ସାରିଲା ପରେ ଏଇ ଯେଉଁ ପାव ମସଲା ହେଇଥିଲା, ସେଇଥିରେ ବି ଟିକେ ପକେଇଦେବା। ସେଇଥିରେ ଟିକେ ପକେଇ ଦେଇକି ସାଙ୍ଗେ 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 ଏଇ ଟାଇପ୍ର ବନେଇ କରିବା। ଦେଖନ୍ତୁ, ଆପଣ ଚାହିଁଲେ ଉପରେ ବଟର ଦେବେ। ମୁଁ ବେଶୀ ବଟର ଦେଉନି, କାରଣ ଭାଜିରେ ଅଧିକ ବଟର ଲାଗିଛି ନା, ସେଥିପାଇଁ ଏଥିରେ ବେଶୀ ବଟର ଦେଉନି। ଏଇ ଟାଇପ୍ର ଦେଖନ୍ତୁ। ଏବେ ଆମର ପାव ଗୋଟେ ସେକି ହେଇଗଲା, ଆଉ ଦୁଇଟା ଏଇ ଟାଇପ୍ର ବନେଇବା। ବହୁତ ସାବଧାନରେ, ଯଦି ହାତରେ ନ ଆଣିପାରିବେ ଏମିତି। ଏବେ ଆମର ଦେଖନ୍ତୁ, ପାଓଭାଜି ରେଡ଼ି ହେଇଯାଇଛି। ମୁଁ ସର୍ଭ ବି କରିଦେଇଛି। କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆଉ ଘରେ ଏଇ ଟାଇପ୍ର ବନାନ୍ତୁ, ନିଶ୍ଚିନ୍ତ ଭାବେ ଚାଖନ୍ତୁ। ମୋତେ ଚାଖି କମେଣ୍ଟରେ ନିଶ୍ଚିନ୍ତ ଭାବେ ଜଣେଇବେ କେମିତି ଲାଗୁଛି। ମୁଁ ତ ଏଇ ଟାଇପ୍ର ପାଓଭାଜି ବନାଉଛି, କିଏ କେଉଁ ଟାଇପ୍ର ବନାଉଛି ମୋତେ ବି କହିଦିଅନ୍ତୁ। ମୁଁ ସେଇ ଟାଇପ୍ର ମାନେ ଆଗକୁ ଗଲେ କରିବି ସେଇ ଟାଇପ୍ର। ଏବେ ରଖୁଛି, ବାଏ ବାଏ। ଆଗକୁ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିନା ଏମିତି ନୂଆ ନୂଆ ରେସିପି ସବୁ ମୋ ଦେଖିବେ। ରଖୁଛି।